ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ, ଯେ ଗତକାଲିଠାରୁ ଯେଉଁ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଉତ୍ତେଜନା ଦେଖାଦେଇଥିଲା ଏବଂ ଦଳ ଦଳ ମଧ୍ୟରେ ଚାଲିଥିଲା ଛକାପଞ୍ଝା। ଘଟଣା ଥିଲା ଏଇଆ ଯେ ଡେରା ପଞ୍ଚାୟତର କଇନ୍ଥ ଗ୍ରାମରେ ଏକ ଜନ୍ମଦିନ ଉତ୍ସବ ପାଳନ କରାଯାଉଥିଲା। ଏହି ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଯାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ହେଲେ ଏହା ପୂର୍ବରୁ ସେଇ କଇନ୍ଥା ଗ୍ରାମର କିଛି ପୂର୍ବରୁ ଏକ ରେଡକ୍ରସ ରହିଥିଲା। ଏହି ରେଡକ୍ରସ ପଛରେ ଜଣେ ଯୁବକ କିଛି ଫଟୋ ଉତ୍ତୋଳନ କରୁଥିଲେ ମହିଳାମାନଙ୍କର, ଯାହାକୁ ଦେଖିବାକୁ ପାଇଥିଲେ ଜଣେ ବୃଦ୍ଧା ଏବଂ ଏହାକୁ ବିରୋଧ ମଧ୍ୟ କରିଥିଲେ। ବିରୋଧ କରିବା ପରେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବଚସା। ଏହି ବଚସା ନେଇଥିଲା ଶେଷରେ ଉଗ୍ର ରୂପ। ଯୁବକ ଜଣକ ଏହି ବୃଦ୍ଧା ଜଣକୁ ନିଜ କ୍ୟାମେରାରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବଂ ସେ ସିଧା ସିଧା ଆସି ରାଜନଗର ଥାନାରେ ଆଣିଥିଲେ ଏକ ଅଭିଯୋଗ ଯେ ଏଭଳି ଅଶ୍ଳୀଳ ଫଟୋ ଉତ୍ତୋଳନ କରୁଥିବା ଯୁବକଙ୍କୁ ବିରୋଧ କରିବାରୁ ଯୁବକ ଜଣକ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି ଏବଂ ସେ ଆହତ ହୋଇଛନ୍ତି। ତ ଏହି ଘଟଣାରେ ସଙ୍ଗେ ସଙ୍ଗେ ଛନ୍ଦି ହୋଇପଡ଼ିଥିଲେ ବିଜେଡି ଜିଲ୍ଲା କେନ୍ଦ୍ରାପଡ଼ା ସଭାପତି ଧ୍ରୁବ ସାହୁ। ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା ଏହି ଖବର। କେବଳ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ରାଜନଗର ନୁହେଁ, ସ୍ଥାନୀୟ ଅଞ୍ଚଳରେ ବ୍ୟାପିଗଲା ଯେ କେନ୍ଦ୍ରାପଡ଼ା ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ଆକ୍ରମଣରେ ଯୁବକ ଗୁରୁତର, ସେ ପୁଣି କଂଗ୍ରେସର ଜିଲ୍ଲା ସମ୍ପାଦକ।
ଛାତି ଗଳି ଯାଉଛି, ଛାତି ଗଳି ଯାଉଛି।
ତମକୁ ମାଇଲା କିଏ?
ଦୂର ମତେ ମୋ ଡ୍ରୋନ୍ କ୍ୟାମେରା ବୁଲେଇ ପକେଇଦେଲା, ମାରିକି। ଶଳା ସୋସିଆଲ ମିଡ଼ିଆ ଛାଡ଼ୁଛି କହି ମୋ କ୍ୟାମେରା ପକେଇ ମତେ ଶଳା ଗୋଇଠା ପକେଇଲା, ମୁଁ ପାହାଚ ତଳକୁ ଗଳି ପଇଲି। ମୋ ମୁଣ୍ଡକୁ ନେଇ ସେଇ ପାହାଚରେ ବାଡ଼େଇଦେଲା। ତାପରେ ସେ ସବୁ ଯେତେବେଳେ ମତେ ଗୋଇଠା ଫୋଇଠା ମାରିକିନା ଆମ ତିନି ଭାଇ ମାରିଲେ, 2 ଜଣ ଧରିଲେ, ଲିପୁରା ଗୋଟେ ଧରିଲା, ଶିଶିର ଧରିଲେ, ତାକୁ ବି ଏଇ ମାରିଲେ। ଏ କହୁଛି ମାରିକି ମାରିଦିଅ ଶଳା। ଛାତି ଗଳି ଯାଉଛି, ମୁଣ୍ଡ ଗଳି ଯାଉଛି। ପାଣି ପାଣି ପାଣି।
ତ ଏଇ ଘଟଣା ଯେତେବେଳେ ସଙ୍ଗେ ସଙ୍ଗେ ବ୍ୟାପିଗଲା, ସାଧାରଣରେ ବେଶ ଚର୍ଚ୍ଚା ଚାଲିଲା ଯେ ବିଜେଡି ଜିଲ୍ଲା ସଭାପତି ଗୁଣ୍ଡାରାଜ କରୁଛନ୍ତି। ହେଲେ ଏହି ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଅନୁସନ୍ଧାନ, ବାସ୍ତବରେ ସତ କଣ, ମିଛ କଣ। ହେଲେ ସବୁକିଛି ସତ କିଞ୍ଚିତ ମାତ୍ରାରେ ପାଇବା ପରେ ଏହି ଘଟଣାକୁ ଆମେ ସୀମିତ ରଖିଥିଲୁ ଏଇଥିପାଇଁ, କାରଣ ଏହି ଘଟଣା ସହିତ ଧ୍ରୁବ ସାହୁଙ୍କର କୌଣସି ସମ୍ପୃକ୍ତି ନଥିଲା, କାରଣ ଧ୍ରୁବ ସାହୁ ଥିଲେ ଘଟଣାସ୍ଥଳରେ। ତ ଏ ଘଟଣା ଘଟିଲା ଅନେକ ଦୂରରେ ଏବଂ ଥାନାରେ ଯେଉଁ ଅଭିଯୋଗ ହୋଇଛି, ସେ ଅଭିଯୋଗରେ ମଧ୍ୟ ଧ୍ରୁବ ସାହୁଙ୍କ ନାଁ ଦର୍ଶାଯାଇ ନାହିଁ ବୋଲି ସିଧାସଳଖ ଆମେ ଯୋଗାଯୋଗ କରିଥିଲୁ ରାଜନଗର ଥାନା ଅଧିକାରୀ ସୁକାନ୍ତ ପାତ୍ରଙ୍କ ସହିତ ଯେ ଅଭିଯୋଗ କ'ଣ ହୋଇଛି ଏବଂ କିଏ କରିଛନ୍ତି ଏବଂ କାହିଁକି ଏଭଳି ଘଟଣା ଘଟିଲା, ଆଉ ଏହି ଘଟଣାରେ କାହିଁକି ଧ୍ରୁବ ସାହୁଙ୍କୁ ସାମିଲ କରାଯାଉଛି ବୋଲି ଏଭଳି ପ୍ରଶ୍ନ ବି ରଖିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯୁବକ ଜଣକ ଥିଲେ ସେଠି ଫଟୋ ଉତ୍ତୋଳନ କରୁଥିଲେ, ଏହି ଖବର ପାଇ ଯେତେବେଳେ ଆକ୍ରମଣ କରିଛନ୍ତି ବୃଦ୍ଧଙ୍କୁ, ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ମାଡ଼ ବି ମାରିଥିଲେ। ତେବେ ସେଇ ଯୁବକ ଜଣକ ଆହତ ହୋଇ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପୁଣି କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ଆଜି କଂଗ୍ରେସ ଓହ୍ଲାଇଛି ରାସ୍ତାକୁ। ପଟ୍ଟାମୁଣ୍ଡାଇ ଶ୍ମଶାନ ଘାଟରେ କରିଛି ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କର କୁଶପୁତ୍ତଳିକା ଦାହ।
ତମେ ଦେଖିଛ?
ବର୍ତ୍ତମାନ ଯାହା କହି ରଖୁଛୁ ସବୁଠୁ ବଡ଼ ଖବର ଯେ ବିଜେଡି ଜିଲ୍ଲା ସଭାପତି କେନ୍ଦ୍ରାପଡ଼ାର ଧ୍ରୁବ ସାହୁଙ୍କ କୁଶପୁତ୍ତଳିକା ଦାହ ଚାଲିଛି ପଟ୍ଟାମୁଣ୍ଡାଇ ଶ୍ମଶାନ ଘାଟରେ। ଗତକାଲିର ସେଇ ଘଟଣା, ଯେଉଁ ଘଟଣା ଥିଲା ଯେ ଜଣେ ବୃଦ୍ଧାଙ୍କୁ ଜଣେ ଯୁବକ ଅଶ୍ଳୀଳ ଫଟୋ ଉଠାଉଥିଲା ବେଳେ ଜଣେ ବୃଦ୍ଧା ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏହାପରେ ତାଙ୍କ ନାଁରେ ଥାନାରେ ହୋଇଥିଲା ଅଭିଯୋଗ। ହେଲେ ଅଭିଯୋଗର ମୋଡ଼ ବଦଳିଥିଲା, ସିଧାସଳଖ ଦୋଷାରୋପ ହୋଇଥିଲେ ଧ୍ରୁବ ସାହୁ। ସତେ ଯେମିତି ବିବାଦ ଛାଡ଼ୁନି ଧ୍ରୁବ ସାହୁଙ୍କର ନା ଧ୍ରୁବ ସାହୁ ଛାଡ଼ୁନାହାନ୍ତି ବିବାଦ, ଏ ମଧ୍ୟ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଅଭିଯୋଗ କିନ୍ତୁ ହୋଇଛି ଭିନ୍ନ। ଯେଉଁ ବୃଦ୍ଧ ଜଣକ ଏହାର ଆହତ ହୋଇଛନ୍ତି, ସେ କହିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ସେ ଅଶ୍ଳୀଳ ଫଟୋ ଜଣେ ଯୁବକ ଉଠାଉଥିଲା ବେଳେ ସେ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ଯୁବକ ଜଣକ କିଛି ମହିଳା ଓ ଯୁବତୀଙ୍କର ଉଠାଉଥିଲେ ଅଶ୍ଳୀଳ ଫଟୋ। ତ ସେଇ କ୍ୟାମେରା ହିଁ କହିବ ଯେ ବାସ୍ତବରେ ଏଥିରେ କ'ଣ ଥିଲା ଏବଂ ଏ ଯୁବକଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା। ଅନ୍ୟପଟେ ଏହି ଯୁବକ ଜଣକ କଂଗ୍ରେସର ସମ୍ପାଦକ ବୋଲି, ଜଣେ ସାଧାରଣ ସମ୍ପାଦକ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଆଜି କଂଗ୍ରେସ ଏହାକୁ ଏକ ମୁଦ୍ଦା କରିଛି ଏବଂ ପଟ୍ଟାମୁଣ୍ଡାଇର ଶ୍ମଶାନ ଘାଟରେ ଜଳାପୋଡ଼ା ଆରମ୍ଭ କରିବା ସହ ଧ୍ରୁବ ସାହୁଙ୍କର କୁଶପୁତ୍ତଳିକାକୁ ଦାହ କରିଛି। ଅନ୍ୟପଟେ ରାଜନଗର ଥାନା ଅଧିକାରୀଙ୍କ ସହିତ ଆଲୋଚନା ହେବା ପରେ ସବୁକିଛି କଥା ଥାନା ଅଧିକାରୀ ସୁକାନ୍ତ ପାତ୍ର ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ଘଟଣା ସହିତ ଧ୍ରୁବ ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଧ୍ରୁବ ସାହୁଙ୍କ ନାଁରେ ମଧ୍ୟ କୌଣସି ଅଭିଯୋଗ ହୋଇନି। ତେବେ ଦେଖିବାର ବାକି ଏହି ଘଟଣା କେତେ ଦୂର ଯାଉଛି ଏବଂ ପ୍ରଶାସନ ଏହି ଘଟଣାକୁ ଆୟତ୍ତାଧୀନ କେବେ କରୁଛି ଏବଂ ଏହି ଘଟଣାର କେବେ ଘଟୁଛି ସମାଧାନ। କାରଣ ଏଇଥିପାଇଁ ଯେ ଏହି ଘଟଣା ଯେତେବେଳେ କାଲି ସନ୍ଧ୍ୟାରେ ବ୍ୟାପିଲା, ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଏହି ଘଟଣାର ଅନୁସନ୍ଧାନ। କିଛି ମାତ୍ରାର ସତ୍ୟାସତ୍ୟ ପାଇବା ପରେ ବାସ୍ତବ ସତ କ'ଣ ଜାଣିବାରୁ ଆମେ ଏହି ଘଟଣାକୁ ଆଉ ଆଗକୁ ବଢ଼ାଇବାକୁ ଚାହିଁନଥିଲୁ, ଏଇଥିପାଇଁ ଯେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ଏବଂ ରାଜନୈତିକ ଖେଳ ହୋଇଥାଏ ବୋଲି ସାଧାରଣରେ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେମିତି ତଥ୍ୟ ବି ମିଳିଥିଲା। ହେଲେ ଥାନା ଅଧିକାରୀଙ୍କର ତଥ୍ୟକୁ ଭିତ୍ତି କରି ଆମେ ଏହି ଘଟଣାକୁ ଲୋକଲୋଚନ ବା ଏ ଘଟଣାକୁ ପ୍ରଘଟ କରିବାକୁ ଚାହୁଁନଥିଲୁ, ଏଇଥିପାଇଁ ଯେ କୌଣସି ସତ୍ୟ ଖବରକୁ ସାମ୍ନାକୁ ଆଣିବା ପୂର୍ବରୁ ପ୍ରଥମେ ସେ ଘଟଣା ସମ୍ପର୍କରେ ପରଖିବା ଦରକାର, ସତ କ'ଣ, ମିଛ କ'ଣ। କେବଳ ଖବର ପ୍ରସାରଣ କରିବା ନୁହେଁ, ପୁରା ଖବରକୁ ଛାନଭିନ କରି ପୁରା ସତ ସତ୍ୟ ତଥ୍ୟ ହାତରେ ଧରି ମଇଦାନକୁ ଓହ୍ଲାଇବା ଆବଶ୍ୟକତା ରହିଛି। ତେଣୁ ଏହି ଘଟଣାକୁ ନେଇ ଏବେ ବେଶ ସମ୍ବେଦନଶୀଳ ହୋଇପଡ଼ିଛି ପଟ୍ଟାମୁଣ୍ଡାଇ ଅଞ୍ଚଳ। ତ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଥାନା ଅଧିକାରୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ହ୍ୟାଲୋ।
ନମସ୍କାର ସାର୍, ପ୍ରସନ୍ନ କହୁଥିଲି ପ୍ରତିଜ୍ଞା କେନ୍ଦ୍ରାପଡ଼ା।
ହଁ ଭାଇ। ଭାଇ କୁହନ୍ତୁ।
ସାର୍, କଣ ଗୋଟେ ଏଫଆଇଆର ହେଇଛି କେମିତି? ରାଜନଗର ଯୋଉ କଇଁଛା ଗାଁରେ କଣ ଗୋଟେ ଝାମେଲା ହେଇଛି?
ହୁଁ। ହେଇଛି, ଏଫଆଇଆର ହେଇଛି।
କିଏ ସାର୍ ଏଫଆଇଆର କରିଛନ୍ତି, କଣ ଟିକେ ଖାଲି କହିଦେଲେ ହେନ୍ତା।
ସେ ପ୍ରଫୁଲ୍ଲ କଣ୍ଠ, ସନ୍ ଅଫ ପରୀକ୍ଷିତ କଣ୍ଠ।
ପ୍ରଫୁଲ୍ଲ କଣ୍ଠ?
ଆଜ୍ଞା, ପ୍ରଫୁଲ୍ଲ କଣ୍ଠ, ପରୀକ୍ଷିତ କଣ୍ଠ ବାପା, ଗାଁ ହଉଛି ଗୋଖଣୀ।
ଗୋଖଣୀ।
ଆଜ୍ଞା।
ଆଚ୍ଛା, ଏ ଗୋଟିଏ ଏଫଆଇଆର ହେଇଛି?
ହଁ, ସେ ଗୋଟେ ଏଫଆଇଆର ହେଇଛି।
ଆଚ୍ଛା, କଣ ଏଇ ଯୋଉ ପିଲାଟି ଯୋଉ ବର୍ତ୍ତମାନ ଯାଇଛି କଟକରେ ଏଫଆଇଆର ହେଇକିରି, ସେଇ ପିଲା ନାଁରେ ଏଫଆଇଆର କରିଛନ୍ତି ତ?
ଆଜ୍ଞା। ଆଜ୍ଞା।
କଣ ସାର୍ କରିଛନ୍ତି ଏଫଆଇଆର ଟା?
ସିଏ କଣ ଲେଖିଛନ୍ତି ଯେ ସେ ଦେଖିଲା ଆମ ଗାଁରେ ଗୋଟେ ଭୋଜି, ଏକୋଇଶିଆ ଭୋଜି ଥିଲା। ସେଠାରେ ପହଞ୍ଚି ଦେଖିଲି ରେଡକ୍ରସ ଘର ପାଖରେ ପାଟିତୁଣ୍ଡ ହଉଛି। ଲୋକ ବି ଖାଇବା ଛାଡି ସେଟା ଦୌଡା ଦୌଡି ହଉଛନ୍ତି। ମୁଁ ତାପରେ ଦେଖିଲି, ସେଠି ପଚାରି ବୁଝିଲି ଯେ ରେଡକ୍ରସ ପଛରେ ମହିଳାମାନେ ପରିସ୍ରା କରୁଥିବା ସମୟରେ କିଛି ଭିଡିଓ ଡ୍ରୋନ କ୍ୟାମେରାରେ କ୍ୟାମେରାମ୍ୟାନ ସମୀର ଜେନା ଫଟୋ ଉତ୍ତୋଳନ କରୁଥିଲା। ଉପସ୍ଥିତ ଯୁବକମାନେ ପ୍ରତିବାଦ କରୁ ଉଭୟ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟଙ୍କୁ ବୁଝାସୁଝା କରୁଥିବା ସମୟରେ କ୍ୟାମେରାମ୍ୟାନ ସମୀର ଜେନା ମତେ ତାପରେ ତୁ ବୁଢା ବେଶୀ ଜାଣିନୁ କହିକି ମୋ ମୁଣ୍ଡରେ ଡ୍ରୋନ କ୍ୟାମେରା ଦ୍ଵାରା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଗୋଟେ ମୁଣ୍ଡକୁ ପାହାର ଦେଲା। ମତେ ମଥା ଫାଟି ଯାଇଅଛି, ରକ୍ତଧାରା ବହୁଛି। ମୁଁ ଅଚେତ ଅବସ୍ଥାରେ ଅଚେତ ହୋଇ ପଡିଥିଲି। ଉପସ୍ଥିତ ସ୍ଥାନୀୟ ଲୋକ ମତେ ସଂଜ୍ଞାହୀନ ଅବସ୍ଥାରେ ରାଜନଗର ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କଲେ। ଏଇଆ ଆଉ।
ପ୍ରତିକ୍ରିୟା ଯାହା କହୁଥିଲେ ଯେ ଘଟଣା ସହିତ ଧ୍ରୁବ ସାହୁଙ୍କର କୌଣସି ବି ସମ୍ପୃକ୍ତି ନାହିଁ। ତେବେ କାହିଁକି ଧ୍ରୁବ ସାହୁଙ୍କ ନାଁ ନେଇ ଏଭଳି ଘଟଣା ଘଟାଯାଉଛି ଏବଂ ଧ୍ରୁବ ସାହୁଙ୍କର କୁଶପୁତ୍ତଳିକାକୁ ପଟ୍ଟାମୁଣ୍ଡାଇ ଶ୍ମଶାନ ଘାଟରେ ପୋଡ଼ାଜଳା କରାଯାଉଛି, ଏହାକୁ ନେଇ ମଧ୍ୟ ହୁଏତ ଆଗାମୀ ଦିନରେ ଆଉ ଏକ ବିବାଦ ଛିଡ଼ା ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏହା ପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କେତେ ଦୂର ସଚେତନ ହେଉଛି, ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ କିଛି ସମୟରେ ଏଇ ଖବରକୁ ନେଇ ପୁରା ଅପଡେଟ୍ ଖବର। ନମସ୍କାର, ଖବରକୁ ଏଇଠି।